ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ଲାଇଫ୍ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଆପଣ ଦେଖିପାରୁଥିବେ, ରିଷି ଖେଳୁଛି ତା ଟଏସ୍ରେ। ଆକ୍ଚୁଆଲି ସେ ତାର ମାନେ କାର୍କୁ ପଟି ଟ୍ରେନ୍ କରାଉଛି ଆଉ ତାଙ୍କୁ ଶୋଇବାକୁ ଚେଷ୍ଟା କରୁଛି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ପେପା ପିଗ୍ ହାଉସ୍ ତାର ଗୋଟେ ଅଛି, ତ ସେଥିରେ ତାର ସେ ଯେଉଁ ଭ୍ୟାନ୍ ଆଉ କାର୍ ଅଛି, ସମସ୍ତେ ବସିକି ପଟିରେ ବସି ପଟି କରୁଛନ୍ତି ଉଁ ଉଁ ହେଇକି, ଆଉ ଧୋ ଭାୟା ହେଇକି ସେ ତାକୁ ଶୁଆଇ ବି ଦେଉଛି। ତ ତାର ଏମିତି ପ୍ରିଟେଣ୍ଡ ପ୍ଲେ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କହିବେ। ତ ଚାଲନ୍ତୁ ଏବେ ଯିବା ଗାର୍ଡ଼େନରୁ କିଛି ପରିବା ନେଇ ଆସିବା।
ଏତକ ସରିଛି ତୋଳା, ଏବେ ଆଉ କିଛି କିଛି ତୋଳିଦେବା।
ତ ଆପଣମାନଙ୍କ ଭିତରୁ ବହୁତ ଜଣ ଆକ୍ଚୁଆଲି ଗାର୍ଡ଼େନ୍ ଟୁର୍ ପାଇଁକା ମାନେ ବହୁତ ସାରା ରିକ୍ୱେଷ୍ଟ କରିଛନ୍ତି, ତ ମୁଁ କରିବି, ମାନେ ପକ୍କା କରିବି। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ଜଣ ବି କହୁଥିଲେ ଆପଣ ଗ୍ରୀନ୍ କାହିଁକି ତୋଳି ଦିଅନ୍ତି ଟମାଟୋ। ତ ଟମାଟୋର ଗୋଟେ ମାନେ ପ୍ଲସ୍ ପଏଣ୍ଟ ହେଉଛି, ଏମିତି ଯଦି ଟିକେ କଲର୍ ଆସିଯିବ ନା, ଯଦି ଆପଣ ତୋଳି ନେଉଛନ୍ତି, ତାହେଲେ ସେ କାଉଣ୍ଟର ଟପ୍ରେ ହିଁ ଆପଣ ରଖିଦେବେ, ସେ ପାଚିଯିବ ମାନେ ଆଉ ତାର ଫ୍ଲେଭର୍ ପୁରା ଡିଟୋ ସେଇଆ ରହିବ, କିଛି ବି ଅଲଗା ରହିବନି। ଆମର ଏଠି ଟିକେ ଇସ୍ୟୁ ଅଛି, ଆପଣ ଜାଣିପାରୁଥିବେ, ଏଠି ପ୍ରବଳ ଗରମ, ତ ଟମାଟୋ ଗୁଡ଼ାକ ନା ଅଧା ଫାଟି ଯାଉଛି। ଯଦି ତା ମଝିରେ ବର୍ଷା ହେଉଛି, ଟମାଟୋ ଗୁଡ଼ାକ କ୍ରାକ୍ କରିଯାଉଛି। ଆଉ ଯେଉଁଗୁଡ଼ାକ ରହୁଛି ନା, ଏଇ ଯେଉଁ ପାଚିଗଲେ କଲର୍ ଗୁଡ଼ାକ ଟିକେ ଆସିଗଲା ବେଳକୁ ତାକୁ ସ୍କୁଇରେଲ୍ ଆସିକି ଖାଇଯାଉଛି। ତ ସେଥିପାଇଁକା ଟିକେ ଆଗରୁ ନେଇଯାଇକି ମୁଁ ରଖିଦିଏ ତାକୁ ଆମର ପ୍ୟାଣ୍ଟ୍ରିରେ, ଆଉ ସେ ହେଉଛି କଲର୍ ଆସିଯାଏ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ପିଆଜ କିଛି କିଛି ମୁଁ ଲଗେଇ ଦେଇଥିଲି, ତ ସେଗୁଡ଼ାକ ନେଇଯାଉଛି ଆଉ ପୁରା ବେଡ଼୍ ଖାଲି କରିଦେଉଛି, କାହିଁକି ନା ଏବେ ଯେହେତୁ ଖରା ମାନେ ଅଛି, ତ ଏଇ ବେଡ଼୍ରେ ମୋର ପ୍ଲାନ୍ ଅଛି କିଛି କିଛି ଲଗେଇ ନେବି, ମାନେ ଯେମିତି ଖରା ଜାତୀୟ, ମାନେ ଖରାରେ ଯେଉଁ ଗଛ ଗୁଡ଼ାକ ହେବ, ଯେମିତି ରହିଲା ଲଙ୍କା ହେଇଗଲା ଆଉ ବାଇଗଣ ହେଇଗଲା, ନହେଲେ ଆମର ଭେଣ୍ଡି, ଏଇଗୁଡ଼ାକ ଲଗେଇ ନେବି ଭାବିକି ମୁଁ ଏଇଗୁଡ଼ା ସବୁ କ୍ଲିନ୍ କରିନେଉଛି। ଆଉ ଆପଣ ଦେଖିପାରୁଥିବେ, ଟମାଟୋ ଯାହା ହେଇଯାଇଛି ହେଇଯାଇଛି, ଏବେ ଖରାରେ ତ ବିଲକୁଲ ଆଉ ଟମାଟୋ ହେବନି। ଆଉ ମୋର ଶିମ୍ବ ଆଉ ମାନେ ଲାଉ ଏଗୁଡ଼ାକ ବି ସବୁ ହେଇଗଲାଣି। ତ ମୁଁ ଯାହା ଯେମିତି ହେଇଥିଲା ତାକୁ ସବୁ ତୋଳିକି ନେଇଯାଉଛି।
ଏତକ ହେଉଛି ହାରଭେଷ୍ଟ ହେଲା ଟମାଟୋ ଏତକ। ତ ଏତକ ଟିକେ ଆଉ ପାଚିବା ପାଇଁ ଟାଇମ୍ ଲାଗିବ, ବଟ୍ ଏତକ ପାଚି ହେଇଛି। ଆଉ ପିଆଜ ଅଳ୍ପ କିଛି ଆଉ ଗାଜର। ତ ଏତକ ହେଉଛି ଆଜିର ହାରଭେଷ୍ଟ।
ହ୍ୟାଲୋ ସାଙ୍ଗମାନେ, ସୋ ଆସିଗଲି ମୁଁ ପୁଣି ଥରେ ଆପଣଙ୍କ ସାଙ୍ଗେ କଥା ହେବା ପାଇଁକା। ଆଉ ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକି ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ମୋଷ୍ଟ ରିକ୍ୱେଷ୍ଟେଡ଼ ଟପିକ୍। ମୁଁ ଭିଡ଼ିଓ କଲାଠାରୁ ଏଇ କୋଶ୍ଚିନ୍ଟା ନିହାତି ରୂପେ ମୋତେ ମାନେ ପ୍ରତିଥର ମିଳି ହିଁ ଯାଏ। ସୋ ଆପଣମାନେ ସେଇଟା ଜାଣିପାରୁଥିବେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକିରି କି ମୁଁ କାହା ବିଷୟରେ କଥା ହେବାକୁ ଯାଉଛି। ଟପିକ୍ ହେଉଛି ଆମେରିକାରେ କାମବାଲି ମିଳନ୍ତି କି ନା। ଇଣ୍ଡିଆରେ ଏଇଟା ହେଉଛି ଆମର ଯେଉଁ ଡେ ଟୁ ଡେ ଲାଇଫ୍ର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ କହିବାକୁ ଗଲେ। ତ ବହୁତ ଜଣ ସେଇଟା ପଚାରିଥିଲେ ମୋତେ କି ଆମେରିକାରେ କାମବାଲି ବାଇ ମିଳନ୍ତି କି ନା, ଆଉ ଆକ୍ଚୁଆଲି ତାଙ୍କର ପ୍ରାଇସ୍ କେତେ, କ'ଣ ସବୁ ନିଅନ୍ତି, କ'ଣ ନାହିଁ। ବହୁତ ବଡ଼ ଥିଲା ଟପିକ୍ କି ମାନେ ମିଳନ୍ତି କି ନା, ଆଉ ଯଦି ମିଳନ୍ତି ତାହେଲେ କେତେ ପ୍ରାଇସ୍ ଆଉ କ'ଣ ସବୁ ନିଅନ୍ତି। ମୁଁ ଯେହେତୁ ଗୋଟେ ମାନେ ନର୍ମାଲ ବ୍ୟାକଗ୍ରାଉଣ୍ଡରୁ ଆସିଛି, ତ ମୋର ନା ବାପ ଘରେ ମାନେ ଆମେ ରଖିଛୁ ସେମିତି କିଛି ହେଲ୍ପ, ନା କି ମୋର ଶାଶୁ ଘରେ। ତ ଆମର ଟିଲ୍ ନାଉ କୌଣସି କାମବାଲି ଆମର ଟିଲ୍ ନାଉ କାମ କରିନି। ତ ମୁଁ ସେଥିପାଇଁକା ସେ ବିଷୟରେ ମୁଁ ଭାବୁ ବି ନଥିଲି। ଆଉ କିନ୍ତୁ ଏବେ କିଛି ଦିନ ହେଲାଣି ମୋତେ ଲାଗୁଛି କି, ମାନେ ଯେବେଠାରୁ ଘର ନେଲୁଣି, ଲାଗୁଛି କି କିଛି ନା କିଛି ଗୋଟେ ଡିପ୍ କ୍ଲିନିଂ ପାଇଁକା ନିହାତି ଦରକାର। ସୋ ସେଥିପାଇଁ ଆମେ ଟିକେ ବହୁତ ସାରା ରିସର୍ଚ୍ଚ କରୁଥିଲୁ ଆଉ ତ ଏବେ କିଛି ଗୋଟେ ରେଜଲ୍ଟ ମିଳିଛି। ତ ମୁଁ ଭାବିଲି କି ଯେହେତୁ ମୋତେ ଗୋଟେ କିଛି ଗୋଟେ ରେଜଲ୍ଟ ମିଳିଛି, କାହିଁକି ନା ମୁଁ ଆପଣଙ୍କ ଆଗରେ ସେଇଟାକୁ ରଖେ। ତ ସେଇଥିପାଇଁ ମୁଁ ନେଇ ଆସିଛି ଆଜିର ଭିଡ଼ିଓ। ମାନେ ହଁ, ଏଇଠି କାମବାଲି ମିଳନ୍ତି, କିନ୍ତୁ ଆଫୋର୍ଡ଼ କରିହେବନି ଯଦି ଆପଣ ଏମିତି ରେଗୁଲାର ବେସିସ୍ରେ, ମାନେ ଯେମିତି ଇଣ୍ଡିଆରେ ଆମର ମିଳିଯାଆନ୍ତି, ଡେଲି ବେସିସ୍ରେ ଆସନ୍ତି, ଘରରେ ସବୁ କାମ କରିଦିଅନ୍ତି ଆଉ ଗୋଟେ ନର୍ମାଲ ରେଞ୍ଜ ତାଙ୍କର ଥାଏ। ଏଠି ପର୍ ଆୱାର ବେସିସ୍ରେ ଆପଣ ଆଣିପାରିବେ କ୍ଲିନିଂ ପାଇଁକା। ନାଇଁ, ଯଦି ସେମିତି ନାହିଁ, ତାହେଲେ ସେମାନଙ୍କର ଗୋଟେ କ୍ୟାଟାଗୋରୀ ଅଛି। ସେମାନେ ସେତିକି, ମାନେ ମୁଁ କହୁଛି ଟେକ୍ସାସ୍ କଥା, I don't know, ମୁଁ ଶିକାଗୋରେ କେବେ ବି ଏ ବିଷୟରେ ଭାବିନି କି ମୁଁ ଡକେଇନି। ହଁ, ଆମେ ଯେତେବେଳେ ଆପାର୍ଟମେଣ୍ଟ ମୁଭ୍ କରୁ, ଆମେ ଏମିତି ଡିପ୍ କ୍ଲିନିଂ ପାଇଁକା ମାନେ ମଗେଇ ଦେଉ। ତ ସିଏ ହେଉଛି ଗୋଟେ ଥର ଡିପ୍ କ୍ଲିନ୍ କରିଦେଇକି, ମାନେ ଆମେ ମୁଭ୍ କରିବା ଆଗରୁ କି ମୁଭ୍ କରିବା ମାନେ ଏମିତି ଘରୁ ଯଦି ଆପାର୍ଟମେଣ୍ଟ ଆସିବା ଆଗରୁ, ଆପାର୍ଟମେଣ୍ଟରୁ ଯିବା ଆଗରୁ ଏମିତି କରିକି ଆମେ ଡିପ୍ କ୍ଲିନ୍ କରୁ। ସେଇଟା ତ ଗୋଟେ ମୁଁ ଜାଣିଥିଲି। କିନ୍ତୁ ଏମିତି ପୁରା ଗୋଟେ ବେସିସ୍ରେ, ରେଗୁଲାର ବେସିସ୍ରେ ଜଣେ କି ଆସିବ ଆଉ ଡିପ୍ କ୍ଲିନ୍ କରିବ, କ'ଣ ସବୁ ତାର ଚାର୍ଜେସ୍, ସେଇଟା ହେଉଛି ମୁଁ ଆଜି ଆପଣଙ୍କ ଆଗରେ ରଖୁଛି। ତ ପ୍ରଥମ ଆନ୍ସର୍ ହେଉଛି ଆପଣଙ୍କୁ ମିଳିଗଲା ଯେ ହଁ, ଏଠି ହାଉସ୍ ହୋଲ୍ଡ ମିଳେ, ଯେଉଁ ହେଲ୍ପ ମିଳେ ଆପଣଙ୍କୁ, ଗୋଟେ ଯେଉଁ କାମବାଲି ଏଠି ମିଳିଯିବ, କିନ୍ତୁ ତାର ପ୍ରାଇସ୍ ହେଉଛି ବହୁତ ବହୁତ ଅଧିକ। ଆଉ ସୋ ତାର ମାନେ କ୍ୟାଟାଗୋରୀ ବହୁତ ସାରା ଅଲଗା ଅଛି। ଆମେ ଏଇଠି ଯେଉଁ କ୍ୟାଟାଗୋରୀଟାକୁ ଦେଖିଲୁ, ସେଇଟା ହେଉଛି ପ୍ରଥମ ହେଉଛି ଯେ ସେମାନେ ଆମ ଆଗରେ ରଖିଲେ କି ନର୍ମାଲ କ୍ଲିନିଂ କି ଡିପ୍ କ୍ଲିନିଂ। ସୋ ଯଦି ଡିପ୍ କ୍ଲିନ୍ କରୁଛନ୍ତି, ଦେ will do ସବୁ କାମ ସେମାନେ କରିବେ, ସବୁ ପୋଛା ପୋଛି ଆଉ ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେମାନେ କରିବେ। ଘର ବାହାରର କିଛି କରିବେନି, ଘର ଭିତରେ କ୍ଲିନିଂ ସବୁ କରିବେ। ଆଉ ଯଦି ନର୍ମାଲ କ୍ଲିନିଂ ପାଇଁକା ଆପଣ ଆଣୁଛନ୍ତି, ନର୍ମାଲ କ୍ଲିନିଂ ହେଉଛି ଓନ୍ଲି ଡଷ୍ଟିଂ ଆଣ୍ଡ ମପିଂ। ତ ଏତିକି ହିଁ ସେମାନେ କରିବେ, ତ ତାଠୁ ଅଧିକା କିଛି କରିବେନି। ଆଉ ତାର ପ୍ରାଇସ୍ ବି ହେଉଛି ଡିଫରେଣ୍ଟ, ଆପଣଙ୍କର ସ୍କୋୟାର ଫିଟ୍ ଅନୁସାରେ ତାର ଯେଉଁ ପ୍ରାଇସ୍ ସବୁ ଅଛି ଅଲଗା ଅଲଗା ହେଇକିରି। ଆଉ ଆମେ ଯାହାକୁ କଣ୍ଟାକ୍ଟ କଲୁ, ଆମର ଏଇଟା ହେଉଛି ମାନେ ଏଇ ଘରକୁ ଆସିଲା ପରଠାରୁ, ରିସି ହେଲା ପରଠାରୁ ଆମକୁ ଏମିତି ଲାଗିଲା କି ନର୍ମାଲ ବେସିସ୍ରେ, ମାନେ ଯଦି ଆମ ରେଗୁଲାର ବେସିସ୍ରେ ନହେଲେ ବି ଆମକୁ ଡିପ୍ କ୍ଲିନିଂ ଦରକାର, ତ ନିହାତି ଦରକାର। କାହିଁକିନା ଆମେ ଯେଉଁ ଘର ନେଇଛୁ, ଏଇଟା ବହୁତ ନୂଆ, ମାନେ ନୂଆ ନହେଲେ ବି ନୂଆ ଘର ହିଁ, ତ ସେଥିପାଇଁକା ଏତେଟା ଡିପ୍ କ୍ଲିନିଂ ଦରକାର ନାହିଁ। କିନ୍ତୁ ଆମକୁ ଲାଗିଲା କି ୟାର ମାସକୁ ଥରେ କି 2 ମାସକୁ ଥରେ ଗୋଟେ ଘରର ଡିପ୍ କ୍ଲିନ୍ ହେବାଟା ନିହାତି ଦରକାର। ସୋ ସେଥିପାଇଁ ଆମେ ଏଠି ଜଣଙ୍କୁ ଡକେଇଥିଲୁ। ହଁ, ସେଥିପାଇଁକା ବି ଆମେ ବହୁ ଜଣଙ୍କୁ କଣ୍ଟାକ୍ଟ କରିଛୁ, କାହିଁକିନା ଆପଣ ଏମିତି ହଁ ଆଜି ଆମକୁ କ୍ଲିନିଂ ଦରକାର ଆଉ ଯିଏ ଯାହା ପ୍ରାଇସ୍ କହିଲେ ଆପଣ ସେଥିରେ ରାଜି ହେଇଯିବେ, ସେମିତିଆ ତ ହେବନି ନା। ଆପଣ 10ଟା 15ଟା ପଚାରିବେ କିଏ ଆକ୍ଚୁଆଲି କେତେ କ'ଣ ନେଉଛନ୍ତି ଚାର୍ଜେସ୍, କିଏ କେତେ କରୁଛନ୍ତି। ତ ସେମିତି ହେଇକିରି ଆମେ ବି ବହୁତ ସାରା ରିସର୍ଚ୍ଚ କରିଥିଲୁ। ସୋ ଆମକୁ ମିଳିଲେ ମାନେ ଜଣେ ଆମର ଜଣେ ସାଙ୍ଗ ହିଁ, ସିଏ ମାନେ ସଜେଷ୍ଟ କରିଥିଲେ। ତ ଆମେ ଏମିତି ପଚରା ପଚରି କଲୁ, କାହାର ପ୍ରାଇସ୍ ଏମିତି ବହୁତ ଅଧିକା ରହିଲା କି ଏମିତି କହୁଥିଲେ କି ନାଇଁ, ଆମେ ଏମିତି ପର୍ ଆୱାର ବେସିସ୍ରେ ଚାର୍ଜ କରିବୁ। ଆମକୁ ଭାଇ ଟିକେ ଆଫୋର୍ଡେବଲ୍ ଦରକାର ଆଉ ନର୍ମାଲ୍ ଟିକେ ମାନେ ଭଲସେ କ୍ଲିନ୍ ହେବା ଦରକାର। ତ ସେମିତିଆ ହିଁ ଆମେ ଖୋଜୁଥିଲୁ ଆଉ ଆମକୁ ଫାଇନାଲି ମିଳିଲେ। ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି, ସେମାନେ ଆସିକି ପୁରା ଡିପ୍ କ୍ଲିନ୍ କରିଛନ୍ତି ଆଉ we are highly satisfied ସେମାନଙ୍କର ଯାହା ବି ସର୍ଭିସ୍ ଥିଲା। ସେମାନେ ବାଥରୁମ୍ ପୁରା ଡିପ୍ କ୍ଲିନ୍, ଆପଣଙ୍କର ଯାହା ବି ପୁରା ସ୍କ୍ରବ୍ ରବ୍ ଯାହା ବି ଅଛି, ପୁରା ଭଲସେ କ୍ଲିନ୍ କରିବେ। ସାୱାର ଠାରୁ ଏଭ୍ରିଥିଙ୍ଗ କରିକି ଆପଣଙ୍କ ଟଏଲେଟ୍, ମିରର ସବୁକିଛି ଭଲସେ କ୍ଲିନ୍ କରିବେ। ବେଡ଼ରୁମ୍ର ବି ଅଗେନ୍ ଡଷ୍ଟିଂ। ଆମର ବହୁତ ସାରା ଜାଗାରେ ଆପଣ ମାନେ ଦେଖିବେ, ଏ ଯେଉଁ ୱିଣ୍ଡୋ ଗୁଡ଼ାକ ସେମାନେ ଭଲସେ ମାନେ କ୍ଲିନ୍ କରନ୍ତିନି, କାରଣ ସେଗୁଡ଼ାକ ଇନକ୍ଲୁଡ଼େଡ଼ ନଥାଏ। ତ ଏମାନେ ଆସିକି ପୁରା ଡଷ୍ଟିଂ ଆଉ ପୁରା ୱାଇପ୍ କ୍ଲିନ୍ କରିଛନ୍ତି ଆଉ ଅଗେନ୍ ଫ୍ୟାନ୍ ବି ସବୁ କିଛି କ୍ଲିନ୍ କରିଛନ୍ତି। ତାପରେ ବେଡ଼ସିଟ୍ ମାନେ ଝଡ଼ାଝୁଡ଼ି କରିକି ତାକୁ କ୍ଲିନ୍ କରିକି ମାନେ ଲଣ୍ଡ୍ରିରେ ପକେଇକି ଫୋଲ୍ଡ କରିକି ଯାଇଛନ୍ତି। ଆଉ ଅଗେନ୍ କିଚେନ୍ର, ଆମର ଇଣ୍ଡିଆନ୍ କିଚେନ୍ରେ ବହୁତ ସାରା ଅଏଲ୍ ଯେହେତୁ ୟୁଜ୍ କରାହୁଏ, କ୍ୟାବିନେଟ୍ ଗୁଡ଼ାକ ଅଏଲି ହେବାର ବହୁତ ସାରା ଚାନ୍ସେସ୍ ଥାଏ। ତ କ୍ୟାବିନେଟ୍ ବହୁତ ଭଲସେ କ୍ଲିନ୍ କରିଛନ୍ତି ଆଉ ଆପଣଙ୍କର ଯାହା ବି ଆଉଟର୍ ସର୍ଫେସ୍ ଅଛି, ସବୁ କ୍ଲିନ୍ କରିଛନ୍ତି। ଆମର ଫ୍ରିଜ୍ ବି କ୍ଲିନ୍ କରିଛନ୍ତି। ମାନେ ମୁଁ କହୁଛି ଡିପ୍ କ୍ଲିନ୍ରେ କ'ଣ କ'ଣ ସବୁ ଇନକ୍ଲୁଡ଼େଡ଼ ଥାଏ।
ଆଉ ଯାହା ବି ଆମର ଫୋର୍ ବେଡ଼ରୁମ୍ ଆଉ ଟୁ ବାଥରୁମ୍ ସବୁକିଛି ଭଲସେ କ୍ଲିନ୍ କରିଛନ୍ତି, ଫ୍ୟାନ୍ ବଗେରା ସାଙ୍ଗରେ। ଆଉ ଆପଣଙ୍କର ଯାହା ବି ମାନେ ଯେଉଁ ଭେଣ୍ଟ ଅଛି, ଯେଉଁଥିରେ କି ଆମର ଏସି ଆଉ ହିଟର୍ ବୋଥ୍ ଆସେ, ଭେଣ୍ଟ ଯେଉଁଟା ଥାଏ, ସେଣ୍ଟ୍ରାଲ୍ ଏସି ଆପଣ ମାନେ ଜାଣିପାରୁଥିବେ, ତ ସେ ଭେଣ୍ଟକୁ ବି କ୍ଲିନ୍ କରିଛନ୍ତି, ସବୁକିଛି କ୍ଲିନ୍ କରିଛନ୍ତି। ଆଉ ସେଇଟା ଆପଣ ବିଶ୍ୱାସ କରିବେନି, ଆମକୁ ସେ ଚାର୍ଜେସ୍ ଯେତେବେଳେ ଆସିଥିଲେ ଘରକୁ, ସେମାନେ ଚାର୍ଜେସ୍ କରିଥିଲେ କି ଆମେ ଡିପ୍ କ୍ଲିନ୍ ପାଇଁକା ସେମାନେ ଚାର୍ଜେସ୍ କରିଛନ୍ତି $200। ଆଉ ଯଦି ନର୍ମାଲ୍ କ୍ଲିନିଂ କରିବେ, ମାନେ ଡଷ୍ଟିଂ ଆଉ ମପିଂ, ନେବେ 130। ଆମ ଘର ପାଇଁକା ଏମାନେ ସେ ଏଇ ଗୋଟେ ଡାଉନ୍ ଫିଗରଟା ଗୋଟେ ଦେଇଛନ୍ତି। ତ ଆମକୁ ଠିକ୍ ଲାଗିଲା। ଆମେ ଯଦି ବାର୍ଗେନ୍ କରିଥାନ୍ତୁ, ମେ ବି ଆଉ ଟିକେ କମେଇଥାନ୍ତେ, କିନ୍ତୁ ଆମକୁ ଠିକ୍ ଲାଗିଲା ପ୍ରାଇସ୍। ଆଉ ତ ସେ ଯେଉଁ ମାନେ ଆମେ ଏଇ ଯେଉଁ କରେଇଲୁ କ୍ଲିନ୍, ଏଇଟା ହେଉଛି ଡିପ୍ କ୍ଲିନ୍ କରେଇଲୁ। ସୋ ଡିପ୍ କ୍ଲିନ୍ରେ ଆପଣ ବିଶ୍ୱାସ କରିବେନି, ସେମାନେ ଦୁଇ ଜଣ ଲୋକ ଆସିଥିଲେ ଆଉ ପୁରା 12ଟା 12:30ରୁ ଆସିଲେ ସେମାନେ, ଆରାଉଣ୍ଡ 5:30 ବେଳକୁ ଗଲେ, 6ଟା ପାଖାପାଖି ହେଇଯାଇଥିଲା। 5 ଘଣ୍ଟାର କାମ ସେମାନେ କରିଛନ୍ତି ଆଉ $200 ନେଇଛନ୍ତି। $200 ଯଦି ଆପଣ ଇଣ୍ଡିଆନ୍ କରେନ୍ସିରେ କାଉଣ୍ଟ କରିବେ, 17,000 ସମଥିଙ୍ଗ ଅଛି। ମୋତେ ଠିକ୍ ଲାଗିଲା ପ୍ରାଇସ୍, କାହିଁକିନା ମାନେ ଏତିକି ପ୍ରାଇସ୍ରେ ମୋତେ ଲାଗୁଛି ଇଣ୍ଡିଆରେ ବି ମେ ବି କରନ୍ତି, ମୁଁ ଜାଣିନି, ମୋତେ ଜଣା ନାହିଁ। ଆମ୍ ରିଏଲି ସରି, ଆପଣମାନେ ମୋତେ ମାରି ପକାଇବେ ଯଦି ମୁଁ ଭୁଲ କହୁଥିବି, ତ ମୁଁ ସେଥିପାଇଁ ଆଗରୁ କ୍ଷମା ମାଗି ନେଉଛି। ତ ମୋତେ ଠିକ୍ଠାକ୍ ଲାଗିଲା ଏତିକି ପ୍ରାଇସ୍ରେ ଘର କ୍ଲିନ୍ କରିବାଟା। ନର୍ମାଲ୍ କ୍ଲିନିଂ 130, ତ ସେଇ 10,000 ପାଖାପାଖି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ଫିଗର କହିଲି, ମାନେ ଅଗେନ୍ ଏଇଟା ହେଉଛି ସବୁ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଆମେରିକା ସବୁ ଜାଗାରେ ସମାନ ପ୍ରାଇସିଂ ନାହିଁ। ତ ଆପଣମାନେ ପ୍ଲିଜ୍ ମୋତେ କ୍ଷମା କରିବେ ଯଦି ମୁଁ କିଛି ଭୁଲଭାଲ କହିଛି, କିନ୍ତୁ ଆମ ସାଙ୍ଗେ ଯାହା ହେଇଥିଲା ମୁଁ ସେଇଟା କହିଲି। ଆଉ ତ ସାଙ୍ଗମାନେ, ଲାଗୁଛି ଗୋଟେ ବହୁତ ଭଲ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଛି, କାହିଁକିନା ଏଇଟା ବହୁତ ରିକ୍ୱେଷ୍ଟେଡ଼ ଥିଲା। ଆଉ କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଅଛି ମୋର ସ୍କିନ୍କୁ ନେଇକି, ମୁଁ କେମିତି ସ୍କିନ୍ର କେୟାର ନିଏ। ତ ମୋତେ ବି ଲାଗୁଛି ମୋର ସ୍କିନ୍ ଟିକେ ବେଟର୍ ହେଇଛି ଏବେ। ତ ମୁଁ କହିବି, ଏଇଟା ମୁଁ ଯେଉଁଟା ରଖିଛି ଏବେ, ଏଇଟା ହେଉଛି ନୋ, ମାନେ କୌଣସି ଫାଉଣ୍ଡେସନ୍ ମୁଁ ଲଗେଇନି, ନର୍ମାଲ୍ ସନସ୍କ୍ରିନ୍ ଲଗେଇକି ମୁଁ ରହିଛି। ତ ମୁଁ ଆପଣମାନଙ୍କୁ ପୁରା ପ୍ରପର୍ ଗୋଟେ କହିବି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ଲିଜ୍ କହିବେ କମେଣ୍ଟରେ। ମୋତେ ବହୁତ ସାରା ଆସିଲାଣି ରିକ୍ୱେଷ୍ଟ, ମୁଁ ପ୍ଲିଜ୍ କରିବି, ନିହାତି କରିବି। କିନ୍ତୁ ଆଉ ଯେଉଁମାନେ ଚାହୁଁଛନ୍ତି, ଯଦି କମେଣ୍ଟ ଲେଖିବେ, ତାହେଲେ ମୋତେ ବହୁତ ଖୁସି ଲାଗିବ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଏଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.